ଆଉ ଶୁଭିବନି ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ରାଜରାସ୍ତାରେ ଆଉ ହେବନି ଶୋଭାଯାତ୍ରା ଓ ଜନସଭା କି ରାସ୍ତାରେ ଦେଖିବାକୁ ମିଳିବନି ନିର୍ବାଚନୀ ପ୍ରଚାରର ଗାଡ଼ି। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ସହ ଶେଷ ହୋଇଛି ଦେଶର ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ପ୍ରଚାର ଶେଷ ହେବା ସହ ମତଦାନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ ମାତ୍ର 24 ଘଣ୍ଟା। ନେତାଙ୍କ ଛାତି ଏବେ ଧଡ଼ଧଡ଼। ପ୍ରଚାରର ଶେଷ ଦିନରେ ଭିନ୍ନ ଏକ ଖବର ସାମ୍ନାକୁ ଆସିଥିଲା। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଲୋକସଭା ନିର୍ବାଚନ 2024ର ଶେଷ ପର୍ଯ୍ୟାୟ ଭୋଟ ପୂର୍ବରୁ ଭୋଟରଙ୍କୁ ଏକ ବିଶେଷ ନିବେଦନ କରିଛନ୍ତି। ଅନ୍ୟପଟେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ପ୍ରଚାର ସମୟରେ ବ୍ୟବହାର କରୁଥିବା ଭାଷା ଏବଂ ନୀତି ପାଇଁ ତାଙ୍କୁ ମଧ୍ୟ କଡ଼ା ଆକ୍ରମଣ କରିଛନ୍ତି। ମୋଦିଙ୍କୁ ଟାର୍ଗେଟ କରି ପୂର୍ବତନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ଏହି ନିର୍ବାଚନ ପ୍ରଚାର ସମୟରେ ହୋଇଥିବା ରାଜନୈତିକ ଆଲୋଚନା ଉପରେ ତୀକ୍ଷ୍ଣ ନଜର ରଖିଛି। ମୋଦି ଲଗାତାର ଘୃଣା ଭାଷଣ ଦେଇଛନ୍ତି, ଯାହା ସମ୍ପୂର୍ଣ୍ଣ ବିଭାଜନକାରୀ। ମୋଦିଜୀ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ସମାଲୋଚନାର ମର୍ଯ୍ୟାଦାକୁ ହ୍ରାସ କରିଛନ୍ତି ଏବଂ ଏଭଳି ପ୍ରଧାନମନ୍ତ୍ରୀ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନାହିଁ। ସେ ଆହୁରି କହିଛନ୍ତି, ମୋଦିଜୀ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଏହି ପଦବୀରେ ରହି ପ୍ରଧାନମନ୍ତ୍ରୀ ପଦର ଗରିମାକୁ କ୍ଷୁର୍ଣ୍ଣ କରିଛନ୍ତି। ଏହା ପୂର୍ବରୁ କୌଣସି ପ୍ରଧାନମନ୍ତ୍ରୀ ଏପରି ଘୃଣ୍ୟ ଏବଂ ନିମ୍ନ ସ୍ତରର ଭାଷା ବ୍ୟବହାର କରିନାହାନ୍ତି କିମ୍ବା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ କିମ୍ବା ବିରୋଧୀଙ୍କୁ ଏପରି ଟାର୍ଗେଟ କରିନାହାନ୍ତି। ସେ ମୋ ବିଷୟରେ ମଧ୍ୟ କିଛି ଭୁଲ ବିବୃତ୍ତି ଦେଇଛନ୍ତି। ମୁଁ ମୋ ଜୀବନରେ କେବେ ବି ଗୋଟିଏ ସମ୍ପ୍ରଦାୟକୁ ଅନ୍ୟ ସମ୍ପ୍ରଦାୟକୁ ଅଲଗା କରିନାହିଁ। ଏହା ହେଉଛି ବିଜେପିର ବିଶେଷ ଅଧିକାର ଏବଂ ପୁରୁଣା ଅଭ୍ୟାସ ବୋଲି ସେ କହିଛନ୍ତି। ଏହା ସହ ସେ ପଞ୍ଜାବ ଭୋଟରମାନଙ୍କୁ ନିବେଦନ କରି ମନମୋହନ କହିଛନ୍ତି ଯେ କେବଳ କଂଗ୍ରେସ ହିଁ ଦେଶର ବିକାଶ ଏବଂ ପ୍ରଗତିଶୀଳ ଭବିଷ୍ୟତ ସୁନିଶ୍ଚିତ କରିପାରିବ ଏବଂ ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ହୋଇପାରିବ। ସେନା ପାଇଁ ଅଗ୍ନିବୀର ଯୋଜନା ଭୁଲ ଭାବେ ପ୍ରସ୍ତୁତ କରି ଲାଗୁ କରିଥିବାରୁ ମନମୋହନ ବିଜେପି ସରକାରକୁ ସମାଲୋଚନା କରିଛନ୍ତି। ପଞ୍ଜାବର ଭୋଟରଙ୍କୁ ଲେଖିଥିବା ଚିଠିରେ ସେ କହିଛନ୍ତି ଯେ ବିଜେପି ଭାବୁଛି ଦେଶଭକ୍ତି, ସାହସିକତା ଓ ସେବାର ମୂଲ୍ୟ ମାତ୍ର 4 ବର୍ଷ। ଏହା ସେମାନଙ୍କ ନକଲି ଜାତୀୟତାବାଦକୁ ଦର୍ଶାଉଛି ବୋଲି ସେ କହିଛନ୍ତି। ମନମୋହନଙ୍କର ଏହି ଚିଠି ଆସିବା ପରେ ଦେଶରେ ଆରମ୍ଭ ହୋଇଛି ବିଭିନ୍ନ ଆଲୋଚନା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।